ଡାକିଲି, ଯଦି ତାର ସେ ପରଫର୍ମ କରିନଥିଲା, ତାହେଲେ ଏଠିକି ତାକୁ ଡାକୁଥିଲେ କଣ ପାଇଁ ସୁପର ଲିଗ୍ରେ? ତାକୁ ଡାକିକି ତାକୁ 4 ଦିନ ବସେଇଲେ। ପୁଣି ଶନିବାର ସନ୍ଧ୍ୟାବେଳେ କହିଲେ ଫାଷ୍ଟ ଆୟୁଷ ମହାନ୍ତି ଚାରିଟା ଦୁଇଟା ମ୍ୟାଚ୍ ଖେଳିନି, ସେକେଣ୍ଡ ଦୁଇଟା ମ୍ୟାଚ୍ ସେ ଖେଳିବ। ତାକୁ କହିକି ତାକୁ ଖେଳିଲାନି। ଏଠି ତାକୁ କେବଳ ପଡ଼ିଆରେ ପାଣି ବୁହାଇ ବୁହାଇ ଛାଡ଼ିଲେ। ବିବିସିସି ମହାପାତ୍ର ବାରମ୍ବାର ତାର ଇଏ ଲିଷ୍ଟ ଚେଞ୍ଜ କରୁଛି। କାହାଳୁ ଯାଇକି ସୁଇସାଇଡ୍ ଆଟେଣ୍ଡ କରିଛି। ମୁଁ ତାକୁ ଛାଡ଼ିକି ତାର ସବୁ ଫଟୋ ଉଠେଇକି ଥୋଇକି ଅଛି, କେମିତି ସୁଇସାଇଡ୍ ସେ କରୁଥିଲା ସବୁ। ମୋ ପିଲା ସହିତ ଏଠି ଆସିଲା ପରେ ଏଠି ସେ ମତେ ବାଡ଼ିଆ ବାଡ଼ି କରୁଛି। ଗୋଟେ ଲେଡିଜ ଉପରେ ହାତ ଉଠୁଛି। ମୁଁ ଉଠି ଆଇଛି ଅନଶନ ପାଇଁକା। ମୁଁ ଆସିନଥିଲି ସେ ମତେ ହାତ ଉଠେଇ ବାଡ଼େଇ ବୋଲି। ତାକୁ କିଏ ସେ ସାହସ ଦେଲା ଗୋଟେ ଲେଡିଜ ଉପରକୁ ହାତ ଉଠେଇକି ମାରିବାକୁ? ମୋ ପାଇଁ ଏଠି କିଛି ମୋ ପାଇଁ ନାହିଁ। ମୋ ପ୍ରତି କିଛି ନ୍ୟାୟ ଦିଆଯାଉ ମୋ ପିଲା ପ୍ରତି। ଏମାନେ ସବୁ ଚୋର। ବିବିସିସି ମହାପାତ୍ର ମହାଚୋର। ସାର୍, ସିଏ ଥିଲା ହଉଛି ବିସିସିରେ ଇଏରେ ଥିଲା, ତାକୁ ଓସିଆରେ ଥିଲା। ତାକୁ ଓସିଏ ଯୋଉ ପିଲାଙ୍କର ନାଁ ଦେଇନି, ସେ ପିଲାକୁ ସେ ଘୋଟାଲା କରିକି ଭିତରେ ପୁରେଇଛି। ତାର ଲିଷ୍ଟ ବି ସବୁ ଦେଖାଯାଉ। କାହିଁକି ମୋ ପିଲା ପ୍ରତି କାହିଁକି ଚାରିଟା ମ୍ୟାଚ୍ ତାକୁ ଡକା ହେଇକି ଯଦି ସେ ଖେଳିନି, ତାକୁ ଡାକି ନଥାନ୍ତେ, କଣ ପାଇଁ ତାକୁ ବସେଇଲେ? ମତେ କିଛି ନ୍ୟାୟ ଦିଆଯାଉ। ସେ ଶଳା ହାରାମି ମୋ ଉପରକୁ ହାତ।